ଖାଉଛନ୍ତି ସେମାନେ। ଲଗାଇ ଖାଇବାକୁ ନା ଅଛି ଭଜା ନା ତରକାରୀ। ପଖାଳ ଗୁଣ୍ଡାକୁ ଲୁଣ ମଡ଼େଇ ଖାଉଛନ୍ତି ଗୋଟିଏ ପରିବାରର 5 ସଦସ୍ୟ। ତା ଭିତରେ ଅଛନ୍ତି କୁନି କୁନି 4 ଜଣ ପିଲା। ବିଡ଼ମ୍ବନାର କଥା, ଯେଉଁ ବୟସରେ ସେମାନଙ୍କ ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବା କଥା, ସେହି ବୟସରେ ପଖାଳ ଲୁଣରେ ବିତୁଛି ସେମାନଙ୍କ ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶିମିଳିପାଳ ପଦଦେଶରେ ଥିବା କୁଟୁରିଆ ହୁଡ଼ିସାହିରେ। ହୁଡ଼ିସାହିର ବୃଦ୍ଧା ସାକ୍ରା ସୋରେନ 4 ଜଣ କୁନି କୁନି ନାତି ନାତୁଣୀକୁ ନେଇ ତାଙ୍କ ପରିବାର। ସେ ଯେମିତି ଦୟନୀୟ ଭାବେ ଚଳୁଛନ୍ତି, ଯେ କେହି ଦେଖିଲେ ଆଖିରୁ ଲୁହ ଝରି ଆସିବ। ବିକାଶ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଯୋଜନାର କାଣିଚାଏ ଲାଭ ପାଉନାହାନ୍ତି ସାକ୍ରା ସୋରେନଙ୍କ ଭଳି ଯୋଗ୍ୟ ହିତାଧିକାରୀ। ସାକ୍ରାଙ୍କର ସମ୍ବଳ ଚାଳ ଛପର ଭଙ୍ଗା ଘରଟିଏ, ଜମିବାଡ଼ି କିଛି ନାହିଁ। ସରକାରୀ ସହାୟତା କହିଲେ ମାସକୁ ମିଳୁଛି 35 କିଲୋ ଚାଉଳ। ଭତ୍ତା ନାହିଁ କି ଆବାସ ଘର ମିଳିନାହିଁ। ଭଙ୍ଗା କୁଡ଼ିଆରେ 3 ନାତି ଓ ଜଣେ ନାତୁଣୀକୁ ନେଇ ଦୁଃଖ କଷ୍ଟରେ ଜୀବନ ଜିଉଁଛନ୍ତି। 2 ବର୍ଷ ପୂର୍ବେ ସାକ୍ରାଙ୍କ ପୁଅ ରେନେଟାଙ୍କ ମୃତ୍ୟୁ ହୋଇଥିଲା। ବର୍ଷେ ହେଲା ବୋହୂ କୁଆଡ଼େ ଚାଲିଯାଇଛନ୍ତି ଯେ ତାଙ୍କର ଖୋଜ ଖବର ନାହିଁ। ପରିଣତ ବୟସରେ ଅଭାବ ଅନଟନ ସତ୍ତ୍ୱେ ସାକ୍ରା ନାତି ନାତୁଣୀକୁ ମଣିଷ କରିବାକୁ ମୂଲ ମଜୁରୀ କରୁଛନ୍ତି। ପେଟକୁ ଦାନା ଦେବାକୁ ସମ୍ବଳ ନାହିଁ। ଅଧିକାଂଶ ଦିନ ପଖାଳ ଭାତ ଲୁଣ ଲଗାଇ ଖାଇବାକୁ ପଡୁଛି। ଯେତେଦିନ ଯାଏ ବଞ୍ଚିଥିବି ନାତି ନାତୁଣୀଙ୍କ ମୁହଁରେ ଆହାର ଯୋଗାଉଥିବି ବୋଲି କୋହଭରା କଣ୍ଠରେ କୁହନ୍ତି ସାକ୍ରା।
ଛୁଆମାନେ ତ ମୋ ପାଖରେ ଅଛି, ପୁଅ ମୋ ପୁଅ ତ ମରିଗଲାଣି ଗଲା ବର୍ଷ। ଛୁଆମାନେ ମୁଁ ଚଳୁଛି, କେମିତି ଚଳୁଛି କେମିତି ନାହିଁ ବୋଲେ ମୁଁ ଜାଣିନୁ। ଯେତେରେ ମୁଁ ପୋଷେଇ ଯାଉଛି, ମୁଁ ପୋଷେଇଛି, ମାନେ ଭାତ ମାଣି ଖାଉଛୁ, ଭାତ ତରକାରୀ ଯାହା କର ହେଉଛି ମାନେ ଆମେ କରୁଛୁ। ନାହିଁ ସାହାଯ୍ୟ ତ ଦେଉଛି, ସେଇ କାର୍ଡ଼ ଚାଉଳ ନାହିଁ, 35 ଚାଉଳ ପାଉଛି, ଆଉ କିଛି ନାହିଁ। ମୁଁ କଷ୍ଟ କରିଛି, ମାନେ ମୁଁ କଷ୍ଟ ଦେଉଛି, ମାନେ କଷ୍ଟ ଭଗବାନ ଦେଉଛି, ମାନେ ମୁଁ ଜାଣିନୁ କିଛି ଘର ବି ନାହିଁ କିଛି ବି ନାହିଁ। ସେଇଟା ମାନେ ବହୁତ ଖୋଜୁଛି, ମାନେ କିଏ ଜାଣେ ମୁଁ ଜାଣିନାହିଁ। ସେଇଟା ତାଙ୍କର କହିବ, ସେଇଟା ଭଗବାନ ଦେଖୁଛୁ। ମୁଁ ଥିଲେ ଥିଲେ ଯଦି କରିବା ହେବ ସେଇଟା କରିଦିଅ ତମର ସରକାରକୁ, ମୋତେ ମୁଁ କାନ୍ଦୁଛି ସରକାରମାନଙ୍କୁ।
ସାକ୍ରାଙ୍କ ସବା ସାନ ନାତି ରାମ ଦ୍ୱିତୀୟ ଶ୍ରେଣୀରେ, ମଝିଆ ନାତି ବିଶୁ ଚତୁର୍ଥ ଶ୍ରେଣୀରେ ଏବଂ ବଡ଼ ନାତି ମଦନ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ସେହିପରି ବଡ଼ ନାତୁଣୀ ସିଙ୍ଗ ଗାଁ ପାଖ ଏକ ଆବାସିକ ବାଳିକା ବିଦ୍ୟାଳୟରେ ରହି ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି।
ତାଙ୍କର 3ଟା ନାତି ନେଇକି ରହୁଛି। ପତ୍ର ତୋଳନ୍ତି ଗାଁରେ, ଆଉ ମହୁଲ କୁଡ଼ନ୍ତି, ଏମିତି ଅବସ୍ଥାରେ ଅଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛେ, ସେ 3 ପୁଅ ପିଲାଙ୍କ ପାଇଁ ଯଦି ସ୍କୁଲ ବ୍ୟବସ୍ଥା, ତାପରେ ଏ ବୁଢ଼ୀ ଯେଉଁ ରହିଛି ତା ପାଇଁ ଯଦି ଘର କରିଦିଅନ୍ତା, ଆମେ ଗ୍ରାମବାସୀ ବି ଖୁସି ହେବୁ। ବାରମ୍ବାର ଆମେ ତ ଦେଖୁଛୁ, କ'ଣ କରିବା, ଆମେ ଦେଇପାରିବା ନା କ'ଣ କରିବା, ଦୁଃଖ ଦେଖୁଛୁ। ଆଉ ସରକାରଙ୍କୁ ଆମେ ନିବେଦନ କରିବୁ, ଏ ସମସ୍ୟା ଯଦି ଦୂର କରେ ବହୁତ ଭଲ ହେବ।
ଏଇ 2 ବର୍ଷ ହେଲା ତ କରୋନା ଯାହା କାଳ ଖାଇଗଲା, ତେଣୁକରି ବର୍ଷେ ହେଲା ପୁଅଟା ମରିଯାଇଛି। ତା ବୋଉ ଥିଲା ଯେ ସେ କାମ ନାଁରେ ପଳେଇ ଯାଇଛି ତ ପଳେଇ ଯାଇଛି, ନା ଗନ୍ଧ କିଛି ନାହିଁ, ପଇସା ପତ୍ର କିଛି ପଠଉ ନାହିଁ। ଏଇ ଯେଉଁ ବର୍ଷେ କାଳ ହେଲା ବହୁତ କଷ୍ଟରେ ଚଳୁଛନ୍ତି। ଖଲି ଟିପା ବି ବନ୍ଦ ହେଲା ଏନା, ଆଉ କ'ଣ ଉପାୟ କରିବ? ଆଉ 3ଟା ଛୁଆ ପୋଷେଇଲା ବେଳକୁ ବୁଢ଼ୀ ଟିକେ କଷ୍ଟ ପାଉଛି, ଯାହାଫଳରେ ନା ସ୍କୁଲ ଖୋଲିଲା ହେଲେ ବି ସ୍କୁଲକୁ ବି ପଠେଇ ପାରୁନାହିଁ। ମହୁଲ କୁଢ଼େଇକି ନା ପଇସା ପତ୍ର ଯୋଗାଡ଼ କରୁଛନ୍ତି, ଯାହା 35 କିଲୋ ଚାଉଳ ପାଉଛନ୍ତି ସେଇଟାରେ ଚଳି ଯାଉଛନ୍ତି। ବହୁତ କଷ୍ଟ। ଆହୁରି ଆମେ ଗାଁ ସାହି ପଡ଼ିଶା ଦୁସୁରୁ ଛୁଆମାନଙ୍କୁ ବି ପ୍ୟାଣ୍ଟ ସାର୍ଟ ଦେଇଛୁ, ଶାଢ଼ୀ ଫାଢ଼ୀ ମାଉସୀକୁ ବି ଦେଇଛୁ, ଆମେ ସେଇଭଳିଆ ଦେଇକିରି ଚଳୁଛି। ଆଉ ଆମ ଗ୍ରାମବାସୀ ଅନୁରୋଧ କରୁଛେ ଯେ ସରକାରଙ୍କୁ ଏତିକି ଅନାଥ ଆଶ୍ରମ କି ଇଏ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ସୁବିଧା କରିଦେଇଥାନ୍ତା, ଭଲ ହେଇଥାନ୍ତା।
ସାକ୍ରାଙ୍କ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜୟ ମୁର୍ମୁ ନାମକ ଜଣେ ସମାଜସେବୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଛନ୍ତି, ହେଲେ କେହି ଏମାନଙ୍କ ଦୁଃଖ ଶୁଣୁନାହାନ୍ତି। ତେବେ ଘଟଣା ବାବଦରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମମତାମୟୀ ବିଶ୍ୱାଳ ଅବଗତ ହୋଇଛନ୍ତି। ସାକ୍ରାଙ୍କ ପରିବାରକୁ ସବୁ ପ୍ରକାର ସରକାରୀ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଶାଳଚୁଆରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।